ହ୍ୟାଲୋ, ହାଏ, ନମସ୍କାର। ଗୁରୁ ମହିମା ଅଲେଖ ମହିମା ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ଆଉ ମାତ୍ର 8 ଦିନ ପରେ ୱାର୍ଲଡ ଫେମସ୍ ଯୋରନ୍ଦା ମେଳା ହେବାକୁ ଯାଉଛି। ତ ବନ୍ଧୁମାନେ, ଚାଲନ୍ତୁ ଯୋରନ୍ଦା ମହିମା ଗାଦିକୁ ଯିବା ଆଉ ସେଠି ଦେଖିବା କେମିତି କ'ଣ ବ୍ୟାପକ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ। ତ ବନ୍ଧୁମାନେ, ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଯୋରନ୍ଦା ମହିମା ଗାଦିର ଅଖଣ୍ଡ ଧୁନି ମନ୍ଦିରରେ। ସେ ଯେଉଁ ସାଇଡ଼୍ରେ ଆମର ଯେଉଁ ମାଟିରେ ତିଆରି ହେଇଛି, ମଣ୍ଡପ ତିଆରି ହେଇଛି, ସେଇ ଜାଗାରେ ହିଁ ଅଖଣ୍ଡ ଧୁନି ଲାଗିବ ବା ଆମର ଯେଉଁ ଝାଡ଼ ଦୀପ କୁହାଯାଉଛି ଯାହାକୁ, ସେଠି ଲାଗିବ। ଚାରି ଦ୍ୱାରରେ, ଚାରି ଦିଗରେ ଚାରୋଟି ମଣ୍ଡପ ତିଆରି ହେଇଛି ଏମିତି ଭାବରେ। ଏଠି ଅଖଣ୍ଡ ଧୁନି ମନ୍ଦିରରେ ତିଆରି ହେଇଛି, ଗାଦି ମନ୍ଦିରରେ ତିଆରି ହେଇଛି। ମୁଁ ଆଜି ଆପଣମାନଙ୍କୁ ତିନିଟା ଯାକ ମନ୍ଦିର ଦେଖେଇବି: ଅଖଣ୍ଡ ଧୁନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ମହିମା ଗାଦି ମନ୍ଦିର। ଅଖଣ୍ଡ ଜ୍ୟୋତି ମନ୍ଦିର ବର୍ତ୍ତମାନ ରଙ୍ଗ ହେଇଯାଇଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଧଳା ରଙ୍ଗ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଜି ସେଠି ରଘୁ ବାବାଙ୍କ ପାଇଁ ପାଖକୁ ଗୋଟେ ପିଲା ଆସିଛି, ସେ ବାବା ହେବା ପାଇଁ ଆସିଛନ୍ତି, ତାଙ୍କର ମାନସିକ ଅଛି। ସେଠି ସେ କେମିତି କ'ଣ ବାବା ହେଉଛନ୍ତି ତାକୁ ବି ଦେଖିବା। ତ ବନ୍ଧୁମାନେ, ଆଗରେ ଯେଉଁ କାଠ ପଡ଼ିଛି ଦେଖନ୍ତୁ, ସେ କାଠ ଆମର ଏଠି ବର୍ଷ ସାରା ଅଖଣ୍ଡ ଧୁନି ମନ୍ଦିରରେ ଧୁନି ଲାଗୁଛି। ଆଉ ଡାହାଣ ପଟେ ରହିଛି ଆମର ବିଭୂତି ଘର। ଆପଣମାନେ ଯେତେବେଳେ ବି ଆସୁଛନ୍ତି ଯୋରନ୍ଦା ମହିମାଗାଦିକୁ ବୁଲିବା ପାଇଁ, ବିଭୂତି ଘର ବିଭୂତି ନେଇକି ଯାଆନ୍ତୁ ବିଭୂତି ଘରୁ। ଏଇ ଯେଉଁ ବାଟଟି ଆପଣମାନେ ଦେଖୁଛନ୍ତି, ଏଇ ବାଟ ଦେଇକି ଆପଣମାନେ ମନ୍ଦିରରେ ପଶିଲା ପରେ ଏଇ ବାଟ ଦେଇକି ଆପଣମାନେ ବାହାରିବେ। ଝାଡ଼ ଜାଳି ସାରିଲା ପରେ ସେଇ ଆଗରେ ଯେଉଁ ବାଟ ଦେଖୁଛନ୍ତି, ସେଇ ବାଟ ଦେଇକି ଆପଣ ବାହାରିବେ, ପଶିବେ, ମନ୍ଦିର ଭିତରକୁ ପଶିବେ। ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିରର ଘଣ୍ଟି, ଯାହାକି ଆମର ରାତି 3ଟାରୁ ବଜାଯାଏ। ବାବାମାନେ ଉଠିଲେ ନୀତିକାନ୍ତି ପାଇଁ ରାତି 3ଟାରୁ ବଜାନ୍ତି। ଏଠି ଆମର ବର୍ଷ ସାରା ଧୁନି ଲାଗୁଛି, ବର୍ଷ ସାରା ବତି ଲାଗୁଛି। ତ ଦେଖନ୍ତୁ ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିର କେତେ ସୁନ୍ଦର ଭାବରେ ରଙ୍ଗ ହେଇଛି, କେଡ଼େ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମୁଁ ଯାହା କହୁଥିଲି ଭିଡ଼ିଓରେ କି ରଙ୍ଗ ହେଲା ପରେ ମନ୍ଦିର ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ, ମନ୍ଦିର ରଙ୍ଗ ହେଇଛି, କାରୁକାର୍ଯ୍ୟ କେମିତି ଲାଗୁଛି ଦେଖନ୍ତୁ। ଆଗରେ ରଘୁ ବାବା ବସିଛନ୍ତି। ତାଙ୍କର ଯେଉଁ କହୁଥିଲି ଜଣେ ଆସିଛନ୍ତି ବାବା ହେବା ପାଇଁ, ଛୋଟ ପିଲା ଜଣେ, ସେ ତାଙ୍କର ମାନସିକ ପୂରଣ କରିବା ପାଇଁ ବାବା ହେଉଛନ୍ତି। ଆଉ ଏଠି ଆମର ନୂଆ ଘଣ୍ଟି ବି ଲାଗିସାରିଛି। ଅଖଣ୍ଡ ଜ୍ୟୋତି ମନ୍ଦିରରେ ନୂଆ ଘଣ୍ଟି ଜଣେ ଭକ୍ତ ଦେଇଛନ୍ତି, ଲାଗିଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଟୋଟାଲ ଯୋରନ୍ଦା ମହିମା ଗାଦିର ତିନୋଟି ମନ୍ଦିର ଦେଖେଇବି, କେମିତି କ'ଣ ବ୍ୟାପକ ପ୍ରସ୍ତୁତି ଚାଲିଛି। ତ ବନ୍ଧୁମାନେ, ମୁଁ ଯାହା ପଚାରିକି ବୁଝିଲି, ଏ ପିଲାଟି ହେଉଛି ଆମ ପାଖ ଗାଁର। ସେ ଆସିଛନ୍ତି, ତାଙ୍କର ମାନସିକ ଥିଲା, ତାଙ୍କର ବାପା ମାନସିକ କରିଥିଲେ କି ମୋ ପୁଅ ବାବା ହେବ। ତ ବାବା ହେଲା ପରେ ତାଙ୍କୁ ବିକାଯାଏ କି କିଣାଯାଏ, ତ ସେ ଭିଡ଼ିଓ ବି ଆମେ ଖୁବ୍ ଶୀଘ୍ର ଆଣିବୁ। ତ ଚାଲନ୍ତୁ, ଆମେ ମନ୍ଦିରଟା ଟୋଟାଲ ଚାରିପାଖ ବୁଲିବା। ଦେଖନ୍ତୁ, ମନ୍ଦିର ତଳ ଉପର ସବୁ ରଙ୍ଗ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ଜାଗାରେ ଆମର ଯେଉଁମାନେ ନଡ଼ିଆ ଆଣୁଛନ୍ତି, ସେ ଜାଗାରେ ବାଡ଼ା ହୁଏ, ନଡ଼ିଆ ପିଟା ହୁଏ। ଏଠି ଦେଖନ୍ତୁ, ଡାହାଣ ପଟେ ରହୁଛି, ବାଁ ପଟେ ରହିଛି ଆମର ବିଭୂତି ଘର। ଯେମିତି ଅଖଣ୍ଡ ଧୁନି ମନ୍ଦିରରେ ଆପଣମାନଙ୍କୁ ଦେଖେଇଥିଲି ବିଭୂତି ଘର, ଏ ଦେଖନ୍ତୁ ବିଭୂତି ଘର, ଆମର ଅଖଣ୍ଡ ଜ୍ୟୋତି ମନ୍ଦିରର ବିଭୂତି ଘର। ମନ୍ଦିର ବି ବହୁତ ସୁନ୍ଦର ଭାବରେ ରଙ୍ଗ ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଯୋରନ୍ଦା ମେଳାକୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସନ୍ତୁ। ଚାଲନ୍ତୁ, ଆମେ ଗାଦି ମନ୍ଦିର ଆଡ଼େ ଟିକେ ଯିବା, ଦେଖିବା। ଗାଦି ମନ୍ଦିରରେ ଆଜି କୋରାପୁଟରୁ କିଛି ଭକ୍ତ ଆସିଛନ୍ତି, ଲୋକମାନେ କହୁଛନ୍ତି। ଚାଲନ୍ତୁ, ମନ୍ଦିର ଆଡ଼େ ଯିବା। ଦେଖନ୍ତୁ, ନୀଳ ଆକାଶ ଆଜି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଭକ୍ତମାନେ ଯେହେତୁ ଯୋରନ୍ଦା ମେଳା ପାଖେଇ ଆସିଲାଣି, ଆଉ ମାତ୍ର 8 ଦିନ କି 7 ଦିନ ରହିଲା, ତ ସେଥିପାଇଁ ଭକ୍ତମାନେ ଆସୁଛନ୍ତି। ଯେଉଁମାନେ ଭିଡ଼ରେ ଆସିକି ନ ବୁଲିବାକୁ ଚାହୁଁଛନ୍ତି, ଫାଙ୍କାରେ ଫାଙ୍କାରେ ଆସିକି ବୁଲିକି ଯାଉଛନ୍ତି ଭାରି। ବହୁତ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ରଙ୍ଗ ବି ହେଇଛି। ଦେଖନ୍ତୁ, ଆଗରେ ଲେଖାଯାଇଛି ମହିମା ଅଲେଖ ଶରଣମ। ତ ବନ୍ଧୁମାନେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ଆଜି କେତେ କ'ଣ ଲୋକ ଅଛନ୍ତି ଆଉ କେମିତି କ'ଣ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଉ ଅଖଣ୍ଡ ଧୁନି ମନ୍ଦିରରେ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଯେଉଁ ମଣ୍ଡପ ସବୁ ତିଆରି ହେଉଛି ମାଟିରେ, ଏଠି ସେମିତି କେମିତି ତିଆରି ହେଉଛି ଗାଦି ମନ୍ଦିରରେ, କିଏ ତିଆରି କରିଛନ୍ତି, ତାକୁ ବି ଆମେ ଦେଖିବା। ଦେଖନ୍ତୁ, ଜଣେ ବାବା ବସିଛନ୍ତି। ଯେଉଁ ବର୍ଷ ସାରା ଆମର ଅଖଣ୍ଡ ଧୁନି ଜଳୁଛି ଏଠି, ସେ ବାବା ବସିଛନ୍ତି, ଜାଳୁଛନ୍ତି। ଗାଦି ମନ୍ଦିରର ଆଗରେ ଯେଉଁ ସବୁଠୁ ବଡ଼ ଝାଡ଼ ଲାଗୁଛି ଆମ ଯୋରନ୍ଦା ମହିମା ଗାଦିରେ, ଏଇ ଜାଗାରେ ପ୍ରଥମ ଝାଡ଼ ଏଇଠି ଲାଗୁଛି, ତାପରେ ସେକେଣ୍ଡ ଝାଡ଼ ସେପଟେ ଲାଗୁଛି। ଚାରିଟା ଜାଗାରେ ବଡ଼ ବଡ଼ ଝାଡ଼ ଲାଗୁଛି, ଚାରିଟା ଝାଡ଼। ସେଥିପାଇଁ ଚାରିପଟେ ଚାରୋଟି ମଣ୍ଡପ ତିଆରି ହେଇଛି। ଜଣେ ବାବାଙ୍କର ଭକ୍ତ ଆସିଛନ୍ତି, ସିଏ ତିଆରି କରୁଛନ୍ତି। ଚାଲନ୍ତୁ, ଆମେ ଦେଖିବା ସେ ମଣ୍ଡପ କେମିତି ତିଆରି ହେଉଛି ଆଉ କିଏ ତିଆରି କରୁଛନ୍ତି। ତ ବନ୍ଧୁମାନେ, ଏଇ ଯେଉଁ ଜାଗାଟି ହେଉଛି ଆମର ମହିମା ଗାଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ଚାଲନ୍ତୁ, ଗାଦି ମନ୍ଦିର ସାଇଡ଼୍ ବୁଲିବା, ସବୁ ଚାରିପାଖରେ ବୁଲିବା, କେମିତି ମଣ୍ଡପ ତିଆରି ହେଇଛି ଦେଖନ୍ତୁ।
ଯେତେ ବଡ଼ ଝାଡ଼ ଆମର ଲାଗିବ, ସବୁଠୁ ବଡ଼ ଝାଡ଼ ୟାରି ଉପରେ ହିଁ ରହିବ। କାରଣ ମାଟି ଉପରେ ରହିଲେ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଭାବରେ ରହିବ, ଫିଟ୍ ହେବ। ସେ ଦେଖନ୍ତୁ, ଜଣେ ଭକ୍ତ ତିଆରି କରୁଛନ୍ତି ଆମର ଝାଡ଼ ଲାଗିବା ପାଇଁ ଯେଉଁ ମଣ୍ଡପ ତିଆରି ହେଉଛି। ସେ ଦେଖନ୍ତୁ, ଜଣେ ଭକ୍ତ ତିଆରି କରୁଛନ୍ତି, ଆଉ ଜଣେ ବସିଛନ୍ତି। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ମାଟିରେ ନାଲି ମାଟି ଆଣିକି ନାଲି ମାଟିରେ ମଣ୍ଡପଟି ବନେଇଛନ୍ତି। ୟାରି ଉପରେ ଝାଡ଼ର ଯେଉଁ ଷ୍ଟାଣ୍ଡଟି ରହିବ, ଝାଡ଼ ଷ୍ଟାଣ୍ଡ ରହିଲା ପରେ ତା ଉପରେ ଝାଡ଼ ଲାଗିବ। ବଡ଼, ସବୁଠୁ ବଡ଼ ଝାଡ଼ ଲାଗିବ ଆମ ଯୋରନ୍ଦା ମହିମା ଗାଦୀର। ଯେଉଁ ବଡ଼ ବଡ଼ ଝାଡ଼ ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ଣ୍ଣମୀରେ ଭିଡ଼ିଓ, ପୂର୍ଣ୍ଣମୀ ଆଉ ସେ ଝାଡ଼ ଛୋଟ ଛୋଟ ଝାଡ଼ ଲାଗୁଥିଲା। ମେଳାକୁ ବହୁତ ବଡ଼ ବଡ଼ ଝାଡ଼ ଲାଗିବ। ଆଉ ଆଗରେ ଅଛି ଗୋଟେ ଆମ ରାଜରାଜୁଡ଼ା ଅମଳରେ, ଦେଖନ୍ତୁ ସେ ବାରିକେଟ୍, ଝାଡ଼ ଚାରିପଟେ ବାରିକେଟ୍ ଲାଗିବ। ଆପଣମାନେ ଶାନ୍ତି ଶୃଙ୍ଖଳାରେ, ଯେମିତି ଶାନ୍ତି ଶୃଙ୍ଖଳାରେ ଜାଳିକିନା ଆପଣମାନେ ଝାଡ଼ ଜାଳିକି ଯାଇପାରିବେ, ତାର ବି ବନ୍ଦୋବସ୍ତ ଖୁବ୍ ଜୋରଦାର ଚାଲିଛି। ଏ ଯେଉଁ ସାଇଡ଼୍ରେ ଫାଙ୍କା ଅଛି ଦେଖୁଛନ୍ତି, ରାଜାଙ୍କ ଅମଳର କିଛି ଜିନିଷ ଅଛି, ସେଇ ଜାଗାରେ ରଖାହେଉଛି। ଆପଣମାନଙ୍କୁ କେବଳ ମାଘ ମେଳା ଟାଇମ୍ରେ ଦେଖିପାରିବେ। ମାଘ ମେଳା ଟାଇମ୍ରେ ମୁଁ ଆପଣମାନଙ୍କୁ ମାଘ ମେଳା ଯାତ୍ରାରେ ଦେଖେଇବି ଆସି କେମିତି ହେଉଛି। ଦେଖନ୍ତୁ, ସିଏ ଗଲା 1, 2, ଇଏ ଆଉ ଗୋଟେ ଜାଗାରେ ମଣ୍ଡପ ତିଆରି ହେଇଛି 3, ସେ ଆଗରେ ଆଉ ଗୋଟେ ମଣ୍ଡପ ତିଆରି ହେଇଛି, 4 ଜାଗାରେ ମଣ୍ଡପ ତିଆରି ହେଇଛି। ଅଲରେଡ଼ି ମଣ୍ଡପ ତିଆରି କାମ ସରିଲାଣି, ଖୁବ୍ ଶୀଘ୍ର ଝାଡ଼ ଜଳିବ। ଆଉ ମାତ୍ର ତ 8 ଦିନ କି 7 ଦିନ ରହିଲା। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସପରିବାର ଆସନ୍ତୁ ଯୋରନ୍ଦା ମହିମା ଗାଦୀକୁ, ଯୋରନ୍ଦା ମେଳା ବୁଲନ୍ତୁ, ମଜାମସ୍ତି କରନ୍ତୁ। ଏ ଦେଖନ୍ତୁ, ଆଗରେ ଆଉ ଗୋଟେ ମଣ୍ଡପ ବହୁତ ସୁନ୍ଦର ଭାବରେ ବି ସାଜସଜା ହେଇଛି, ବହୁତ ସୁନ୍ଦର ଭାବରେ ବି ସବୁ ପ୍ରକାର। ଏ ବର୍ଷ 2ଟା ପାର୍ଟି ନାଚ ପାର୍ଟି ଆସୁଛି, ଯାତ୍ରା ବିଶ୍ୱ ଦରବାର, କୋଣାର୍କ ଗଣନାଟ୍ୟ। ଆସନ୍ତୁ, ଯାତ୍ରା ବୁଲନ୍ତୁ, ମଜାମସ୍ତି କରନ୍ତୁ। ଆଉ ଟିକେ ପାର୍କିଂ ପାଇଁ ଆପଣମାନେ ଟିକେ ହଇରାଣ ହେଇପାରନ୍ତି। ଚାଲନ୍ତୁ, ଆମେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇ ଜାଗାରେ 3 ନମ୍ବର ମାନେ 4 ନମ୍ବର ଝାଡ଼ ଏଇ ଜାଗାରେ ହିଁ ଲାଗିବ। ପ୍ରଥମ ଝାଡ଼ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାରରେ 4ଟି ଝାଡ଼ ଲାଗିବ, ବଡ଼ ଝାଡ଼। ଆଉ ବାବାମାନେ ତ ଏବେ ବଡ଼ ବଡ଼ ବାବାମାନେ ସମସ୍ତେ ଆସିବାକୁ ଲାଗିଲେଣି। ବହୁତ ଦୂର ଦୂରରେ ବାବା ଯେତେ ଯୁଆଡ଼େ ଅଛନ୍ତି ସମସ୍ତେ ଆସିବାକୁ ଲାଗିଲେଣି। ତ ବନ୍ଧୁମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନାଲରେ କ୍ଲିକ୍ କରିଦେବେ। ରହିଲି, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ।